ବିପୁଳ ଅଳଙ୍କାର ସହ ବାଇକ୍, ମୋବାଇଲ ଜବତ। ଦିନରେ ରାଜମିସ୍ତ୍ରୀ, ରାତିରେ ଡକାୟତି। ଡକାୟତି ଘଟଣାରେ ୬ ଡକାୟତକୁ ଗିରଫ କଲା ଜଟଣୀ ପୁଲିସ। ଲୁଟ୍, ରାଜଧାନୀ ଡକାୟତି ଘଟଣାରେ ପୋଲିସର ନିଦ ହଜାଇ ଦେଇଥିବା ଡକାୟତ ଗ୍ୟାଙ୍ଗର ୬ ଜଣ ସଦସ୍ୟକୁ ଜଟଣୀ ପୁଲିସ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ ନୂଆ କଳା ରଙ୍ଗର ପଲସର, ୧୩୯ ଗ୍ରାମର ସୁନା, ୨ କେଜି ରୂପା ଗହଣା, ଅଧ କେଜି ରୂପା ବାସନ, ୫୧ ଇଞ୍ଚ ଟିଭି, ଏକ ଲାପଟପ୍, ଏକ ଟ୍ୟାବ୍, ୧୨ଟି ଦାମିକିଆ ମୋବାଇଲ, ୨ଟି କ୍ୟାମେରା ପ୍ରଭୃତି ଅନେକ ସାମଗ୍ରୀ ସହ ୨୫,୭୦୦ ଟଙ୍କା ଓ ୪,୭୭୫ ଟଙ୍କାର କଏନ୍ ପୁଲିସ ଜବତ କରିଛି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।